ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଦେଖିବା ମୁରଲୀ ଅଙ୍କଲଙ୍କ ଦଶା କାର୍ଯ୍ୟକ୍ରମ ଲାଗିଛି, ସେଇ ଭିଡ଼ିଓଟି ଦେଖିବା। ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ଜାଗାଟିକୁ ଶୁଦ୍ଧି କରାଯାଉଛି। ଜାଗାଟି ଶୁଦ୍ଧି ହେଲା ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଆମର ବଡ଼ ଭାଇ ଜାଗାଟିକୁ ସୁନ୍ଦର ଭାବେ ଶୁଦ୍ଧି କରୁଛନ୍ତି, ଦେଖୁଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଅଗ୍ନି ପାଇଁ ଅଗ୍ନି ଘରୁ ଧରି ଆସିଥିଲେ, ସେ ଅଗ୍ନିରେ ହିଁ ଦଶା କାର୍ଯ୍ୟ ପୂରଣ ହେବ। ସେଥିଯୋଗୁଁ ଅଗ୍ନିକୁ ବାହାର କରାଯାଉଛି। ଦେଖନ୍ତୁ ଅଗ୍ନି ଚୁଲିକୁ ଗଲା, ସେ ଚୁଲିରେ ଆମର ଦଶା କାର୍ଯ୍ୟକ୍ରମର ଦଶା ଶ୍ରାଦ୍ଧ ସେ ଗୋଟିଏ ଆମର ଖାଦ୍ୟ ତିଆରି ହେବ। ଖାଦ୍ୟ ତିଆରି ହେଲା ପରେ ଆପଣମାନେ ଦେଖନ୍ତୁ ସମସ୍ତେ ଧାଡ଼ି ହୋଇ ବସିଛନ୍ତି, ସବୁ ସେଭିଂ ହେବେ, କାହିଁକିନା ନଖ ଚୁଟି ସବୁ ଆମର ସେଇ ଦାଦାଙ୍କୁ ଦାନ କରିବେ। ଦେଖନ୍ତୁ ଚାଲିଛି ସବୁ କାର୍ଯ୍ୟକ୍ରମ। ଫ୍ରେଣ୍ଡସ୍, ଦେଖନ୍ତୁ ବାଲିରେ କିପରି ପ୍ରତିମୂର୍ତ୍ତି ତିଆରି କରା ଚାଲିଛି। ସେଇ ପ୍ରତିମୂର୍ତ୍ତି ତିଆରି କଲା ପରେ ଆମର ଦଶା କାର୍ଯ୍ୟ ଆରମ୍ଭ ହେବ। ଦେଖନ୍ତୁ ଆମର ବାରିକ ବାବୁ ବହୁତ ମନ ଦେଇ ସେଇ ଜିନିଷଟି ତିଆରି କରୁଛନ୍ତି। ଦୁଃଖର ବିଷୟ, ଆମର ଦାଦାଙ୍କ ଦଶା କାର୍ଯ୍ୟକ୍ରମ ଚାଲିଛି। ଦର୍ଶକ ବନ୍ଧୁ, ଆଜି 10 ଦିନ ମୁଁ ତାଙ୍କର ଅନ୍ତିମ ସଂସ୍କାର ଭିଡ଼ିଓ ବି ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣ I ବଟନକୁ ଯାଆନ୍ତୁ, ସେଇ I ବଟନରେ ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ଦୂରକୁ ଟାଣି ଆଣିଛି। ସେଥିଯୋଗୁଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସୁନ୍ଦର କମେଣ୍ଟଟିଏ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କର ସବସ୍କ୍ରାଇବ୍ ଆମକୁ ଆକୃଷ୍ଟ କରୁଛି, ଭିଡ଼ିଓ ବନାଇବା ପାଇଁ ବହୁତ ଆଗ୍ରହ ଲାଗୁଛି। ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆଲ୍ରେ ସିଲେକ୍ଟ କରନ୍ତୁ। ଦେଖନ୍ତୁ ଦଶା କାର୍ଯ୍ୟ ପାଇଁ ଆମର ଅନ୍ନ ପ୍ରସ୍ତୁତ ହୋଇସାରିଛି। ସେଇ ଅନ୍ନକୁ ଆମର ପଣ୍ଡିତ ବାବୁ ଆସିଛନ୍ତି। ସେ ପଣ୍ଡିତ ବାବୁ ଦେଖନ୍ତୁ ସମସ୍ତେ ସେଭିଂ ହେଉଛନ୍ତି, ସମସ୍ତେ ଚୁଟି ନଖ କାଟିଲା ପରେ ସମସ୍ତେ ପୋଖରୀକୁ ଯିବା, ପୋଖରୀ ସ୍ନାନ ହେବ, ତାପରେ ଦେଖିବା। ଚାଲନ୍ତୁ ଆଗକୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ ସବୁ ଦାଦା ଭାଇମାନେ ବସିଛନ୍ତି ସମସ୍ତେ। ଆମର ଭାଇ ବାହାର କରିଲେଣି ଆମର ଦାଦାଙ୍କ ଅସ୍ଥି। ସେଇ ଅସ୍ଥିକୁ ନେଇ ସ୍ନାନ କରି ନେଇକି ଆସିବେ। ଦେଖନ୍ତୁ ପୋଖରୀକୁ ଯାଉଛନ୍ତି।
ଅସ୍ଥି ଧରି ସେ ଅସ୍ଥିକୁ ସ୍ନାନ କରାଇ ପୁଣି ନେଇକି ଆସିବେ। ଚାଲନ୍ତୁ ଆମେ ସେଇ ଜିନିଷଟି ଦେଖିବା। ଦେଖନ୍ତୁ, ଅସ୍ଥିର ସ୍ନାନ ହେଇଗଲା। ଅସ୍ଥି ଧରି ଆମର ଦଶା କାର୍ଯ୍ୟ ଠାରେ ଉପସ୍ଥିତ ହୋଇଅଛନ୍ତି। ଦେଖନ୍ତୁ, ସେଇ ଅସ୍ଥି କ'ଣ ହେବ? ସେଇ ଅସ୍ଥି ସେଇ ପ୍ରତିମୂର୍ତ୍ତିରେ ଲାଗିବ, ପୁଣି ତାଙ୍କୁ ଆହ୍ୱାନ କରାହେବ। ଦଶା କାର୍ଯ୍ୟ ଏହିପରି ହୁଏ। ଆମର ବ୍ରାହ୍ମଣ ବାବୁ ଆସିଛନ୍ତି। ବ୍ରାହ୍ମଣ ଯେଉଁ ଅନୁସାରେ କହୁଛନ୍ତି, ସେଇ ଅନୁସାରେ ହିଁ ପୂଜାଟି ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, କିପରି ଆତ୍ମାକୁ ଶାନ୍ତି ମିଳେ ସେ ଜିନିଷଟି ଏଇ ଭିଡ଼ିଓରେ ଦେଖିବା। ଦେଖନ୍ତୁ, ଏଇ ଅନୁସାରେ ହିଁ ଆତ୍ମାକୁ ଶାନ୍ତି ମିଳେ। ଚାଲନ୍ତୁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ବୁଝିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ସ୍କିପ୍ କରିବେନି, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ଆର ବିଷୟବସ୍ତୁ ଆପଣ ବୁଝିପାରିବେ। ଯଦି ଆପଣ ଅଧାରୁ ସ୍କିପ୍ କରିଯାଉଛନ୍ତି, ତାହେଲେ ଆର ବିଷୟବସ୍ତୁ କିଛି ବୁଝିପାରିବେ ନାହିଁ। ସେଥିଯୋଗୁଁ ଆପଣ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ତାପରେ ଆପଣ ବୁଝିପାରିବେ। ଆତ୍ମାକୁ ଏହିପରି ହିଁ ଶାନ୍ତି କରାଯାଏ। ଚାଲନ୍ତୁ ଭିଡ଼ିଓଟି ଦେଖିବା। ଆମର ବ୍ରାହ୍ମଣ ମହୋଦୟ ପୁରାପୁରି ପ୍ରସ୍ତୁତ ଅଛନ୍ତି। ଦେଖନ୍ତୁ, କାର୍ଯ୍ୟକ୍ରମରେ ଜୋରଦାରରେ ଲାଗିଛନ୍ତି। ଦେଖନ୍ତୁ, ସେଭିଂ ଚାଲିଛି ମୋର, ସେପଟେ କର୍ମ ବି ଚାଲିବ, ପଣ୍ଡିତଙ୍କ କର୍ମ ଚାଲିବ ପ୍ରେତ ଆତ୍ମାଙ୍କ ପାଇଁ। ଚାଲନ୍ତୁ ସେଇ ଜିନିଷଟି ଦେଖିବା। ଆଉ ଭାଇମାନଙ୍କର ସମସ୍ତଙ୍କୁ ସେଭିଂ କରାଯାଉଛି। ଦେଖନ୍ତୁ ଏଇ
ଦେବାନସ ଦାସାୟ ଦୟାପୂର୍ବକ ପ୍ରଥମ ବିହିତଂ, ଦ୍ୱିତୀୟ ଦାରିଭ, ତୃତୀୟ ବିହିତଂ, ଚତୁର୍ଥ ଦାରିଭ, ପଞ୍ଚମ ବିହିତଂ, ଷଷ୍ଠମ ଦାରିଭ, ଷଷ୍ଠମ ବିହିତଂ, ସପ୍ତମ ଦାରିଭ, ସପ୍ତମ ବିହିତଂ, ଅଷ୍ଟମ ଦାରିଭ, ଅଷ୍ଟମ ବିହିତଂ, ନବମ ଦାରିଭ, ନବମ ବିହିତଂ, ଦଶମ ଦାରିଭ। ଉଠରତେ ଉତ୍ତର ଭାଗେନ, ଉତ୍ତର ଭାଗେନ ଉତ୍ତରାୟଣ କାଳରେ। ମା ପରା କିଏ ମାଉସୀ? ବାପା। ବାପା ନା ମୁରଲୀ ଗୋତ୍ରଟା? ହଁ, ପିତା ମୁରଲୀ ପେତେ ନାଗସ୍ୱଗତେ ଦଶମ ଦାରିଭ ଉତ୍ତର ଭାଗେଣ ଉତ୍ତାନ କାଳରେ ବିହିତଂ ଉଠରତେ। ଓ ଭ୍ୟଂବ୍ରତେ ସ୍ଥାତା ଅତସୀ ଉଷାସାମ ପଦ୍ମାଆଖି କଦମ୍ବମାଳାଂ ବଟୁକାଏ ନମଃ, ବଟୁକାଏ ନମଃ। ନାରାୟଣ ନମୋସ୍ତୁତେ, ନମୋସ୍ତୁତେ। ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ସୂର ଦେବତା ବେନିଯୋଗ, ବେନିଯୋଗ ବଟୁକାଏ ନମଃ। ଖାଇଲା ରେ ତଲୋକାୟ, ଖାଇଲା ତ ରେ ତଲୋକାୟ, ରେ ତଲୋକାୟ ନମସ୍ତୁତେ। ଯମଲୋକାୟ ମୁରଲୀ ପେତେ ରାଗସ୍ତଗତେ ଦଶମ ଦାରିଭ ଇତି ତ୍ୟାଗଃ। ପାଦୁ ଦେଖି ଦି ହାତ। ହଁ, ମୋର ପାଦାୟ ଆଉ ଏମିତି ଖାଲି ନଡ଼େଇ ନାହିଁ। ପାଦାୟ ନମଃ ଇତି ତ୍ୟାଗଃ। ଖାଇଦିଅ ପାଣି ତିନିଶହ ତିନିଶହ। ହଁ, ରେ ତଲୋକା ତଳ ଭାତ କର। ରେ ତଲୋକାୟ ନମସ୍ତୁତେ ଯମଲୋକାୟ ପ୍ରଲିପେତେ ନାଗସ୍ତବତେ ଦଶମ ଦାଇବ ଉତ୍ତର ଭାଗେନ ହସ୍ତେ ଜଳଦାନାୟ ଜଳଦାନାୟ ଓ ଭେଙ୍କଟେଶାଦା। ରେତଲୋକାୟ ରେତଲୋକାୟ ନମସ୍ତୁତେ ଯମଲୋକାୟ। ଆଉ ଟିକେ ବସୁନ। ଯମଲୋକାୟ ପ୍ରଲିପେତେ ନାଗସ୍ତବତେ ଦଶମ ଦାରିବ ଦଶମ ଦାରିବ ଜଳଦାନାୟ ଜଳଦାନାୟ ଓ ଭେଙ୍କଟେଶାଦା। ପ୍ରଲିପେତେ ନାଗସ୍ତବତେ ଦଶମ ଦାରିବ ଦଶମ ଦାରିବ ଜଳଦାନାୟ ଜଳଦାନାୟ ଓ ଭେଙ୍କଟେଶାଦା। ଠିକ ବାପା, ଏ ତେଲ ନେବ, ଲଗେଇବ, ରଖିଦେବ। ମୁରଲୀ ନାଗସ୍ତବତେ ଦଶମ ଦାରିବ ଭୂତ ଦାନାୟ ଭାତ ପକେଇବା। ଭୂତ ଦାନ ଭଇ ପକ। ଭୂତ ଦାନାୟ ଭୂତ ଦାନାୟ ଓ ଭେଙ୍କଟେଶାଦା। ରେତଲୋକାୟ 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 ନମସ୍ତୁତେ। ଗୁଣି ଓମ କହିଲେ ଦେଢ଼ ଆଗ। ରେତଲୋକାୟ ନମସ୍ତୁତେ ଯମଲୋକାୟ ମୁରଲୀ ପେତେ ନାଗସ୍ତବତେ ପ୍ରଥମ ଗୀତଂ ବାଦାୟ ନମଃ, ଦ୍ୱିତୀୟ ଗୀତଂ ଗଣ୍ଠି।
ଧରିକି ରହିବ। ହଁ,
ଅଘପତ ବିନାଶାୟ ଅଘପତ ବିନାଶାୟ ସର୍ବ ପାପ କ୍ଷୟାୟେତ କ୍ଷୟାୟେତ ଦଶାୟେତ ହି ମୁରଲୀ ପେତେ ନାଗସ୍ତବତେ ଦେବାନସ୍ୟ ଦୟାପୂର୍ବକ ପିତା ମୁରଲୀ ପେତେ ନାଗସ୍ତବତେ ପ୍ରଥମ ଦାଇବ ଦଶାୟେତ ହି ଉତ୍ତର ଭାଗେନ ହସ୍ତେ ନାରିକେଳ ନାରିକେଳ ଓ ପ୍ରଦେଶାଦା। ଅଷ୍ଟ ଶଙ୍କର ପୀତେ ଅଷ୍ଟ ଶଙ୍କର ପୀତେ କର୍ମଣି ସିଦ୍ଧିରସ୍ତୁ। ସମ୍ଭବତୁ ସମ୍ଭବତୁ ସ୍ୱାଗତମ ବସ ସ୍ୱାଗତମ ଅବ୍ୟୟମୟା କଷ୍ଟପ୍ରମ ନିମିତିନ୍ୟା ନିନ୍ଦାସ୍ତ ଅକୋଧ୍ୱନି।
ଆସୁଛନ୍ତି।
ପାତାଳ ଲୋକ।
ଜଣେ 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 ଆସୁଛନ୍ତି।
ନମସ୍ତୁତେ ଯମଲୋକାୟ ମୁରଲୀପେତେ ନାଗସ୍ତବତେ ହିରଣ୍ୟ ସବର୍ଣ୍ଣ ତିଲୋ କାଞ୍ଚନ ରଙ୍ଗ କମଳ ଯବ ଧାନ ସୁନା ପାର୍କା ସର୍ବମୌଷଧି ଭୂଇଁ କଖାରୁ ଛତାମାରି ବେତ କନ୍ଦା କିଆ କନ୍ଦା ବେଣା ମୂଳ ଇତ୍ୟାଦି ଦଶ ମୂଳ ଦଶ ପାଦ ଦଶମ ଦାଇବ ଜୀବଦାନାୟ ପକ। ଦଶମ ଦାଇବ ଜୀବଦାନାୟ ପକ ସବୁ ଜୀବଦାନାୟ ଓମ୍ ପ୍ରଦେଶାଦା। ଆଉ ଯମଲୋକାୟ ମୁରଲୀପେତେ ନାଗସ୍ତବତେ ନାସ୍ତବତେ ଦଶମ ଦାଇବ ଦଶମ ଦାଇବ ଦକ୍ଷିଣ ଭାଗେନ ଉତ୍ତର ଭାଗେନ ହସ୍ତେ ପୁଷ୍ପ ପୀତ ପୁଷ୍ପ ସୁବର୍ଣ୍ଣ ପୁଷ୍ପ ଶୁକ୍ଳ ପୁଷ୍ପ କୃଷ୍ଣ ପୁଷ୍ପ ଓମ୍ ପ୍ରଦେଶାଦା।
ତମର
ଧୂପଦାନାୟ ଓମ୍ ଓମ୍ କୋସଲି ପ୍ରଦେଶାଦା।
ଦର୍ଶକ ବନ୍ଧୁ, ଦେଖନ୍ତୁ, ପ୍ରେତଙ୍କ ଖାଦ୍ୟ ପ୍ରସ୍ତୁତ ହୋଇସାରିଛି। ସେ ଖାଦ୍ୟକୁ ବାହାର କରି ଆମର 10 ଖପରି ଯେଉଁ ଅଛି, ସେ 10 ଖପରିରେ ରଖାଯାଉଛି। ଏ 10 ଖପରିରେ ରଖିଲା ପରେ ପୋଖରୀକୁ ନେଇ ତାକୁ ବିସର୍ଜନ କରାହେବ। ଦେଖନ୍ତୁ କିପରି ରଖାଯାଉଛି। ଦେଖନ୍ତୁ, ମହିଳାମାନେ ପୋଖରୀକୁ ଆସିଯାଇଛନ୍ତି। ପୁଣି ଆଉ ଆମ୍ଭେ ପୋଖରୀକୁ ଯାଇ ସ୍ନାନ କରି ଏବଂ ମନ୍ତ୍ର ପାଠ କରିବା। ଚାଲନ୍ତୁ ସେ ଜିନିଷଟି ଦେଖିବା। ଲଗାଉଛନ୍ତି, କାହିଁକି ନା ଏଇ ଦଶା ତୋଠ ତେଲ ଲଗେଇକି ହିଁ ଗାଧେଇବେ। ସେଥିଯୋଗୁଁ ତେଲ ସମସ୍ତେ ଲଗେଇ ସାରିଲେଣି। ଏବେ ଯାଉଛନ୍ତି ପୋଖରୀରେ ସ୍ନାନ କରିବେ। ଚାଲନ୍ତୁ ଦେଖିବା।
ପାଣି ଧର। ହସ୍ତେ ଜଳ ତିଳ ମୋଦକ ତିଲୋତକ ସମାସାଧ୍ୟଂ ତୁଳସୀ ଦୁରିତାପୋ ଯମଗତାୟ ସୋମ ବାୟୁ ହରସନଂ ରଳିପେତେ ନାଗସ୍ତବତେ ପ୍ରଥମ ବୀତଂ ଚତୁର୍ଥ ଦାର୍ଭ ସପ୍ତମ ବୀତଂ ନବମ ଦାର୍ଭ ଦଶାହେତ ହେ ଦକ୍ଷିଣ ଭାଗେଣ ହସ୍ତେ ତିଲୋତକ ଓ ଭ୍ରମୃତେ। ଆଉ ଥରେ ଧର। ତିଲୋତକ ସମାସାଧ୍ୟଂ। ଶ୍ରୀ ତ୍ୱಂ ଭବତୁ, ଶ୍ରୀ ତ୍ୱಂ ଭବତୁ, ୟ ଆରମ ସଭାୟ ଭବନ୍ତୁ ଦେବାନସ ଦୟାପୂର୍ବକ ପ୍ରଥମ ବୀତଂ ଦଶମ ଦାର୍ଭ ଜଳଦାନାୟ ଓ ଭ୍ୟଂ ପ୍ରତିଷ୍ଠାଦା ଆକୁରିଷ୍ଠା ଶନିରାପାୟ ରବିଷ୍ଠାପାୟ ଆପୋ ଭବାୟ ଅଧପତ ବିନାଶାୟ ସର୍ବପାପ କ୍ଷୟାୟ ଚ ପ୍ରଥମ ଦାର୍ଭ ଦଶା ହେତ ହେ ଜଳଦାନା ଘୋରେ ମହାରୌରବେ ମୁରଲୀପେତେ ନାଗସ୍ଥଗତେ ଦଶମ ଦାର୍ଭ ଜଳଦାନାୟ ପରିପୂର୍ଣ୍ଣରସ୍ତୁ ସମ୍ଭବତୁ ସମ୍ଭବତୁ। ନମସ୍କାର। ଯମଲୋକାୟ ନମସ୍ତୁତେ ପ୍ରେତଲୋକାୟ ଇତି ତ୍ୟାଗ। ଛାଡ଼।
ଗାଁରେ ମୁହଁ କର, ଗାଁରେ ମୁହଁ କର। ହଁ, ଏମିତି ଜାଗାରେ କାଟ। ହଁ, ହଁ, ଗୋଟେ ହଁ, ଚାଲ।
ଫ୍ରେଣ୍ଡସ୍, ଦଶାର ଆଜି ଅନ୍ନପ୍ରସାଦ ଗ୍ରହଣ କରୁଛୁ। ଏଇ ଅନ୍ନପ୍ରସାଦ ଖାଇସାରିଲା ପରେ କାଲିକି ଘିଅର ବ୍ୟବସ୍ଥା। କାଲି ଘିଅ ଖାଇସାରିଲା ପରେ ସବୁକିଛି ସିଦ୍ଧ। ଏ ଅନ୍ନପ୍ରସାଦଟିକୁ ଗ୍ରହଣ କରିବୁ, ତାପରେ ପୁଣି ଦେଖିବା।